ଭାଲୁ କାମୁଡ଼ି ଦେଲା।
କେମିତି?
ପତ୍ର ତୋଳି ଯାଇଥିଲୁ। ଦୁଇ ବାର ପତ୍ର ତୋଳି ସାରିକି ଆମେ ଆସିଲା ବେଳେ ରାସ୍ତା ଘାଟରେ ଆମେ ଭେଟ ହେଲୁ। ପାଞ୍ଚଟା ଛଅଟା ଭାଲୁ ଥିଲେ। କରି ଗୋଟେ ମାନେ ତିନିଟା ଭାଲୁ ଦୌଡ଼ିଲେ, ଆମେ କହୁଛନ୍ତି ସବୁ ଦୌଡ଼ିଗଲେ ବୋଲି। ଆଉ ଦୁସରା ଫେଜରେ ଆସିକିନି ଦୁଇଟା, ସେଟା ବି ଦୌଡ଼ିଲେ। କୌଣସି ଆଉ ଗୋଟେ କୌଣସି ଆଡୁ ଆସିଲା ଯେ ରୁନ୍ଧିକିରି ଆସିଲା, ଆମକୁ ହଠାତ୍ କିନା ମାନେ ପହଞ୍ଚିଗଲା। ମୁଇଁ ଧରି ପକେଇଲି ବୋଲି, ନହେଲେ କାମୁଡ଼ି କରି ମରିଥାନ୍ତି। ତେଣୁକରି ଆମର ସ୍ତ୍ରୀଟା ରହିଲା ବୋଲି ମୁଇଁ ବଞ୍ଚିଲି, ନହେଲେ କାମୁଡ଼ିକିରି ମରିକିରି ସାରିଥାନ୍ତି।
ସେ କଣ କଲା ଭାଲୁ ଆସିକି?
ସେ ଭାଲୁ ଆମକୁ ମୁଁ ଧରିଥିଲି ଜାଙ୍କିକି ଜାଙ୍କିକି 5 ମିନିଟ ରଖିଥିଲି। ହେଲା ବି ମାନେ ବହୁତ ସାହସ କରିଲି ବୋଲି ସେ ପରେ ଆମକୁ ଆପଲାଇକି ଆମକୁ ଧରିଲା, ଚୁଟିରେ ଧରି ପକେଇଲା। ପୁରା ଗଲଠି ଗଲି, ମୁଁ ତଳକୁ ରହିଗଲି, ଭାଲୁ ଉପରେ ରହିଲା। ସେ ମୁଣ୍ଡରେ କାମୁଡ଼ି ଦେଲା ଯେ ଏତିକି ବଡ ଚମଡ଼ାଟା। ଦୁଇଥର ତିନିଥର ଆମର ସ୍ତ୍ରୀଟା ବାଡ଼େଇଲା। ସେ ସମୟରେ ଆମକୁ ଛାଡ଼ିକି ସେ ଦୌଡ଼ିଲା।